ଖବର, ପୁଣି କମିଲା ସୁନା ମୂଲ୍ୟ। ତେବେ ଏଥର ବହୁତ ବଡ ପରିମାଣରେ ସୁନା ମୂଲ୍ୟ ହ୍ରାସ ଘଟିଛି। ଯଦି କହିବା, ବର୍ତ୍ତମାନ ସୁନା ମୂଲ୍ୟରେ 770 ଟଙ୍କା କମିଛି। କାରଣ ଲଗାତାର ଭାବେ ଆପଣମାନେ ଜାଣିଥିବେ, ଯେହେତୁ ଧନତେରାସ ଯାଇଛି ଏବଂ ଦୀପାବଳି, 2 ଦିନ ଧରି ଦୀପାବଳି ଚାଲିଛି, ଏହି ଦିନରେ କେଉଁଠି ନା କେଉଁଠି ଏହି ମୂଲ୍ୟରେ ବ୍ରେକ୍ ଦେଉନଥିଲା, ଲଗାତାର ଭାବେ ବୃଦ୍ଧି ପାଉଥିଲା। ଯଦି ଆଜି କଥା ଆମେ କହିବା, ଗୋଲ୍ଡର ରେଟ୍ ଆଜି ବହୁଳ ମାତ୍ରାରେ କମିଛି ଏବଂ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଆଜି ହୁଏତ ସେମାନଙ୍କ ପାଇଁ ସଠିକ ବା ଉପଯୁକ୍ତ ସମୟ ହେବ ବୋଲି କହିପାରିବା। କାରଣ ଆଜି ଭୁବନେଶ୍ୱର ବା ରାଜଧାନୀ ଭୁବନେଶ୍ୱରରେ କଣ ରହିଛି ସୁନା ମୂଲ୍ୟ? ଯେମିତିକି ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛୁ, ସୁନା ମୂଲ୍ୟରେ କମିଛି, ସୁନା ମୂଲ୍ୟ ହ୍ରାସ ଘଟିଛି ଏବଂ ଲଗାତାର ଭାବେ ପ୍ରତ୍ୟେକ ଦିନ ଆମେ ଏଭଳି ଅପଡେଟ୍ ଦଉଛୁ। ତେବେ ଚାଲନ୍ତୁ ନଜର ପକାଇବା ରିପୋର୍ଟ କଣ କହୁଛି, କେଉଁ ମୂଲ୍ୟରେ କେତେ କମିଛି ସୁନା ମୂଲ୍ୟ, କେଉଁ କ୍ୟାରେଟର ସୁନାରେ କେତେ ପରସେଣ୍ଟ କମିଛି। ଚାଲନ୍ତୁ ନଜର ପକାଇବା ରିପୋର୍ଟରେ। ତେବେ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ କଥା ଆମେ ଯଦି କହିବା, ସୁନାର 10 ଗ୍ରାମ ପ୍ରତି ଆମେ 24 କ୍ୟାରେଟ କଥା ଯଦି କଥା ହେବା, ତେବେ ଆଜି ହେଉଛି 24 କ୍ୟାରେଟର 10 ଗ୍ରାମ ପ୍ରତି ସୁନାକୁ ରହିଛି 80,560 ଟଙ୍କା। ଗତକାଲି ଏହା ଥିଲା 81,330 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 770 ଟଙ୍କା କମିଛି। ସେହିପରି 22 କ୍ୟାରେଟ କଥା ଯଦି କହିବା, 10 ଗ୍ରାମ ପ୍ରତି ରହିଛି 73,850 ଟଙ୍କା। ଗତକାଲି ଏହା ଥିଲା 74,550 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 700 ଟଙ୍କା ହ୍ରାସ ଘଟିଛି। ସେହିପରି 18 କ୍ୟାରେଟର ଯୋଉ ଗୋଲ୍ଡ ରହିଛି, ତାର ପ୍ରାଇସ୍ କେତେ ହୋଇଛି ନା, 18 କ୍ୟାରେଟର 10 ଗ୍ରାମ ପ୍ରତି ସୁନା ମୂଲ୍ୟ ହେଉଛି 60,420 ଟଙ୍କା, ଅର୍ଥାତ୍ ଏହା ଗତକାଲି ଥିଲା 61,000 ଏବଂ ଏହି ରେଟ୍ରେ ମଧ୍ୟ 580 ଟଙ୍କା ହ୍ରାସ ଘଟିଛି। ତେବେ ଆପଣ ଯଦି ଆଜି ସୁନା କିଣିବାକୁ ଚାହୁଁଥାନ୍ତି, ହୁଏତ ଆଜି ମଧ୍ୟ ଦୀପାବଳି ରହିଛି। ଆଜି ଦୀପାବଳିରେ ଏତେ ମାତ୍ରାରେ ଯେହେତୁ ଗୋଲ୍ଡ ରେଟ୍ କମିଛି, ଆପଣ ହୁଏତ ଆଜି ଯାଇ କିଣିପାରିବେ ମନ ପସନ୍ଦର ସୁନା ଅଳଙ୍କାର। କିନ୍ତୁ ଏଠି କହି ରଖୁଛୁ, ଭାରତୀୟ ବଜାରରେ ମଧ୍ୟ ସୁନା ଦର ମଧ୍ୟ କମିଛି, ଯେଉଁଠିକି ଭାରତୀୟ ବଜାରର ଯେଉଁ ସୁନା ମୂଲ୍ୟ ରହିଛି, କେତେ ରହିଛି, ଆମେ ଆପଣଙ୍କୁ ଅପଡେଟ୍ ଦେବୁ। କାରଣ ଭାରତୀୟ ବଜାରରେ ଆଜି ହେଉଛି ସୁନା ମୂଲ୍ୟ 81,930 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ ଏତିକି ମାତ୍ରାରେ କମିଛି। ଯେହେତୁ ଭାରତୀୟ ବଜାରରେ ସୁନା ମୂଲ୍ୟ କମିଛି, ଓଡ଼ିଶାରେ ମଧ୍ୟ ଆପଣମାନଙ୍କୁ ଯେମିତି ଅପଡେଟ୍ ଦଉଥିଲୁ, 770 ଟଙ୍କା ଏ ମୂଲ୍ୟରେ ହ୍ରାସ ଘଟିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖୁଛୁ, ଲଗାତାର କିଛି ଦିନ ହେବ ଯେହେତୁ ଧନତେରାସ, ଦୀପାବଳି ଥିଲା, ସେଥିପାଇଁ ଏହି ମୂଲ୍ୟରେ ବୃଦ୍ଧି ଘଟୁଥିଲା। ଆଗକୁ ଯେହେତୁ ବିଭିନ୍ନ ବ୍ରତ ଉତ୍ସବ ଏବଂ ବିବାହ ଉତ୍ସବ ରହିଛି, ହୁଏତ ଆଗକୁ ଏହି ଦର ଆହୁରି ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ଆମେ ଯେମିତି ଆପଣଙ୍କୁ ଅପଡେଟ୍ ଜଣାଉଛୁ, ସୁନା ରେଟ୍ ଉପରେ ମୂଲ୍ୟ କହୁଛୁ, କିନ୍ତୁ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ ଏବଂ ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।